ମୋର ଝିଅ ଭଲ ପାଇକି ବାହା ହେଇଥିଲା ବ୍ରାହ୍ମଣ ଘର ଜାତିକି, ଆଉ ସେମାନେ ବହୁତ ଟର୍ଚର୍ ତାକୁ କରନ୍ତି। ଆମର ଛୋଟ କାଷ୍ଟ ବୋଲିକି ନେଇକି ସେମାନେ ବ୍ରାହ୍ମଣ ଘର ବୋଲିକି ବହୁତ ଟର୍ଚର୍ କରନ୍ତି। ଜାତି ଚେଞ୍ଜ କରିବା ନାଗି ତାକୁ କହିଥିଲେ, ସେ ରାଜି ହେଇନଥିଲା। ତାପରେ ରେଗୁଲାର ହେଲା ପରେ 2 ମାସ ହେଲା, ତା ଶାଶୁ ତାକୁ କହିଥିଲା, ତୁ 50,000 ଟଙ୍କା ଲୋନ୍ ଆଣ, ଦିଅର ବାହାଘର ହେବ, ଘର ଫର କରାଯିବ। ଇଏ କିନ୍ତୁ ରାଜି ନ ହେଇଥିଲା। ତାପରେ ତା ଶାଶୁ, ତା ସ୍ୱାମୀ ସେଇ କଥାକୁ ନେଇକି ସବୁବେଳେ ଜାତି ବିଷୟରେ ଭାରି ଟର୍ଚର୍ କରନ୍ତି ବହୁତ। ତାକୁ ଠାକୁର ଘରକୁ ଛାଡ଼ନ୍ତିନି, ରୋଷେଇ ଘରକୁ ଛାଡ଼ନ୍ତିନି, ଭାରି ଟର୍ଚର୍ କରି ଚାଲନ୍ତି।
କୋଉଠି ବାହା ହେଇଥିଲା ଆଉ
ଝିଅ ଏଇଠି ଭଡ଼ା ରହୁଥିଲେ, ତା ଶ୍ୱଶୁର ଘରଟା ପିରାହାଟ, ସେଇ ବଂଶାଇର ଭଡ଼ା ରହୁଥିଲେ। ଆଉ ଝିଅର ପୋଷ୍ଟିଂ ହେଇଥିଲା ବାରିପୁର।
ଝିଅ କି ଚାକିରି କରୁଥିଲେ?
ଝିଅ ଷ୍ଟାଫ୍ ନର୍ସ, ନର୍ସିଂ ଅଫିସର ଥିଲା ବାରିପୁର ହସ୍ପିଟାଲରେ।
ବାହା ହେଇଥିଲେ ଯୋଉ, ତାଙ୍କ ନାଁ କ'ଣ?
ମନୋଜ ଦାସ। ତା ମା ନାଁ ସୁକାନ୍ତି ଦାସ, ତା ବାପ ନାଁ ବ୍ରହ୍ମାନନ୍ଦ ଦାସ।
ତାପରେ କ'ଣ ହେଲା?
ତାପରେ ଝିଅକୁ ଦୁନିଆ ମାରିଛନ୍ତି। ସିଏ ଡ୍ୟୁଟି ପଳେଇ ଯାଇଛି, ଡ୍ୟୁଟିରୁ ବିଷ ପିଇ ଦେଇକି ପଳେଇ ଆସିଥିଲା, ଡେଥ୍ ହେଇଗଲା। ଡେଥ୍ ହେଲା ପରେ ଆମେ ଥାନାରେ ଏଫଆଇଆର୍ ଦେଲୁ।
ଝିଅକୁ କିଏ କିଏ ମାରିଛନ୍ତି?
ସିଏ ଆଶା ସାଙ୍ଗରେ ବିଷ ମଗେଇକି ନିଜେ ପିଇଦେଲା।
ଝିଅକୁ ମାରିଛନ୍ତି କିଏ କିଏ?
ତା ସ୍ୱାମୀ ମାରିଛି।
ଆପଣ ଥାନାରେ ଅଭିଯୋଗ, ଥାନାରେ କ'ଣ କହିଲେ?
ଥାନାରେ ବୁଝିଲେ ବୋଲିକି କହିଲେ, କିନ୍ତୁ ଥାନାରେ ବୁଝୁନାହାନ୍ତି, କିଛି ବୁଝୁନାହାନ୍ତି। ଥାନାକୁ ଯାଇଥିଲୁ ଆଉ ବାଧ୍ୟ ହେଇକି ଆଜି ଏସପି ଅଫିସକି ଆସିଲୁ, ସାର୍ଙ୍କୁ ଭେଟିନୁ। ସାର୍ କହିଛନ୍ତି ବୁଝିବା ପାଇଁ ଆଉ।